ସାଙ୍ଗମାନେ, ଗୋଟେ କଥା ଜାଣିଛନ୍ତି? ଜଣେ ଯଦି ବହୁତ ଦୁଃଖରେ ଥିବ, ସେ ଦୁଃଖ ସମୟରେ ଆପଣମାନେ ତା ସାଥିରେ ରହିବେ, ତାକୁ ହସେଇବେ, ତାକୁ ବୁଝେଇବେ, ଆଉ ସେ ଯେଉଁ ଭୁଲ ରାସ୍ତା ଯାକ ଆପଣେଇ ନେଇଥିବ, ଆପଣ ଠିକ୍ ରାସ୍ତାକୁ ଆଣିବେ। ଆଣି ସାରିଲା ପରେ ଆପଣଙ୍କୁ ସେ ବହୁତ ବଢ଼ିଆ ପୁରସ୍କାରଟି ଦେବ। ସେଇଟା ହେଉଛି ନିନ୍ଦା, ଅପନିନ୍ଦା, ଆଉ ସବୁଠୁ ବଡ଼ କଥା ହେଉଛି ଚରିତ୍ରହୀନ। ଆଉ ଯଦି ବି ଟିକେ ସାହାଯ୍ୟ କରିଥିବେ, ପୁଣି କହିବ ଯେ ତୋର ସାହାଯ୍ୟ ମୁଁ ଫେରାଇ ଦେବି। ଆଜ୍ଞା କୁହନ୍ତୁ, ଧନ ସମ୍ପତ୍ତି ସବୁ ନିଜେ ନିଜେ ଯେଇ ଯେଉଁ କର୍ମ କରିକିରି ପଇସା କମାନ୍ତି। ତା ମାନେ ନୁହଁ ଯେ ପଇସାଟାକୁ ଆମେ ଜଣଙ୍କଠୁ ଲୋନ୍ ଆଣିଛନ୍ତି, ଆମେ ତାକୁ ସୁଝିଦେବା, ତା ମାନେ ନୁହଁ ଯେ ସେ ସାହାଯ୍ୟ କରିଥିବା ସମୟଟାକୁ ଭୁଲିଯିବା। ଏଇଠି ପଇସାର କଥା ଉଠୁନି। ଯିଏ ଯେଉଁ ସମୟଟା ଦେଇଥିବ, ଯିଏ ଯେଉଁ ଭଲ ପାଇବାଟା ଦେଇଥିବ, ଯେଉଁ ଦୁଃଖ ସମୟରେ ତୁମକୁ ହସେଇଥିବ, ସେଗୁଡ଼ା ସବୁ ଫେରାଇ ଦେଇପାରିବେ କି କିଏ? ନାହିଁ ନା? ତାହେଲେ କୁହନ୍ତୁ, ସେ କେମିତିକା ମଣିଷଟି ହେଇଥିବ? ଉପରବାଲା ସବୁ ଦେଖ।